ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଲରମ୍ଭା ଥାନାରେ ଏତଲା ଦେଲେ ପରିବାର ଲୋକେ। କୃଷକ ସାଥୀ ସୁନାରାମ ପଟେଲ ନାଁରେ ଆସିଛି ଏପରି ଅଭିଯୋଗ। ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ପୁଲିସର ତନାଘନା ଜାରି। ପୁଣି ଥରେ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ କହି ରଖୁଛୁ, ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଲରମ୍ଭା ଥାନାରେ ଏତଲା ଦେଲେ ପରିବାର ଲୋକେ। କୃଷକ ସାଥୀ ସୁନାରାମ ପଟେଲ ନାଁରେ ଆସିଛି ଏପରି ଗୁରୁତର ଅଭିଯୋଗ। ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ପୁଲିସର ତନାଘନା ଜାରି। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଲରମ୍ଭା ଥାନାରେ ଏତଲା ଦେଲେ ପରିବାର ଲୋକେ। କୃଷକ ସାଥୀ ସୁନାରାମ ପଟେଲ ନାଁରେ ଆସିଛି ଏପରି ଅଭିଯୋଗ। ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ପୁଲିସର ତନାଘନା ଜାରି। ପୁଣି ଥରେ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ କହି ରଖୁଛୁ, ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଲରମ୍ଭା ଥାନାରେ ଏତଲା ଦେଲେ ପରିବାର ଲୋକେ। କୃଷକ ସାଥୀ ସୁନାରାମ ପଟେଲ ନାଁରେ ଆସିଛି ଏପରି ଗୁରୁତର ଅଭିଯୋଗ। ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ପୁଲିସର ତନାଘନା ଜାରି।